ସରକାର ବିଦ୍ୟାଳୟଗୁଡ଼ିକର ଶିଶୁ କଳାକୁ ଲୋକଲୋଚନକୁ ଆଣିବା ପାଇଁ ଶୁରଭି କାର୍ଯ୍ୟକ୍ରମ ଜରିଆରେ ସମସ୍ତ ସର୍କଲରେ ଆୟୋଜନ କରିଛନ୍ତି।
ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଛାତ୍ରଛାତ୍ରୀମାନକେ ତାଙ୍କର ପ୍ରତିଭା ଜାଣବା ଲାଗି ବହୁତ ସୁନ୍ଦର ପଦକ୍ଷେପ। ଏଟାକେ ଆୟୋଜନ କରିଥିବା, ଭବ୍ୟ ଆୟୋଜନ ହେଇଛେ। ଏଟାକେ ଆୟୋଜନ କରିଥିବା ଶିକ୍ଷକ ସମାଜକେ ମୁଇଁ ଧନ୍ୟବାଦ ଦେବି। ଯାହା ବି ହଉ, ଗ୍ରାମାଞ୍ଚଳ ଭିତରେ ଥିବା ପ୍ରାଇମେରୀ ସ୍କୁଲ, ତାର ଭିତରେ ପ୍ରତିଭା ବାଛବାରଟା ଗୋଟେ ସୁନ୍ଦର ପଦକ୍ଷେପ ଶୁରଭି କାର୍ଯ୍ୟକ୍ରମ। ଏଥିନେ ସମିତି ସଭ୍ୟ ହିସାବରେ ମୋକେ ଡାକିଥିବାରୁ ମୁଇଁ ନିଜକେ ଗୌରବାନ୍ୱିତ ମନେ କରୁଛି।
ସେହିପରି ଗୋଲାମୁଣ୍ଡା ବ୍ଲକ ଗଣ୍ଡାମେର କ୍ଲଷ୍ଟର ବାବେଗୁଡ଼ା ପ୍ରାଥମିକ ବିଦ୍ୟାଳୟଠାରେ ଶୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦୂରଦୂରାନ୍ତରରୁ ବିଭିନ୍ନ ବିଦ୍ୟାଳୟରୁ ଅନେକ ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ଭାଗ ନେଇଥିବା ବେଳେ ସଙ୍ଗୀତ, ବକ୍ତୃତା, ଚିତ୍ରାଙ୍କନ, ନୃତ୍ୟରେ ବିଦ୍ୟାଳୟଗୁଡ଼ିକର କୁନି କୁନି ପିଲାମାନେ ପରିବେଷଣ କରିଥିଲେ।
ମୁଁ ଶ୍ରୀ ପୂର୍ଣ୍ଣଚନ୍ଦ୍ର ମାଝୀ, CRCC Gandamer. ଚଳିତ ବର୍ଷ ଶୁରଭି ପ୍ରୋଗ୍ରାମ 2023 ପାଇଁ ଆମେ ବାବେଗୁଡ଼ା ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ କରିଥିଲୁ ଏବଂ ବହୁତ ସୁରୁଖୁରୁରେ ବର୍ତ୍ତମାନ ସମାପ୍ତ ହୋଇସାରିଛି। ଆମର ଏହି କ୍ଲଷ୍ଟରରୁ 9 ଗୋଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଆଜି ଆମେ କ୍ଲଷ୍ଟର ସ୍ତରୀୟ କାର୍ଯ୍ୟକ୍ରମଟି କରିଥିଲୁ। ବିଗତ ବର୍ଷ ମଧ୍ୟ ଆମ କ୍ଲଷ୍ଟରରୁ ବହୁତ ସୁନ୍ଦର ଭାବରେ ଆମର ପ୍ରତିଯୋଗୀ ଭାଇ ଭଉଣୀମାନେ ସେମାନେ ଜିଲ୍ଲା ସ୍ତରରେ ମଧ୍ୟ ପ୍ରଥମ ପୁରସ୍କାର ଆଣିପାରିଥିଲେ ଏବଂ ଆମ କ୍ଲଷ୍ଟରରୁ ଏହି ଗୋଲାମୁଣ୍ଡା ବ୍ଲକର ଗୋଟେ ଗୌରବ ରଖିଥିଲେ। ସେମାନେ ରାଜ୍ୟ ସ୍ତର ପାଇଁ ମଧ୍ୟ ସେମାନେ ମନୋନୟିତ ହୋଇଥିଲେ। ତେଣୁ ଏ ବର୍ଷ ମଧ୍ୟ ବହୁତ ସୁନ୍ଦର ଭାବରେ ହୋଇଛି ଏବଂ ମୁଁ ମଧ୍ୟ ଆଶା ପ୍ରକାଶ କରୁଛି, ଆମ କ୍ଲଷ୍ଟରରେ ଏ ବର୍ଷ ମଧ୍ୟ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ଯାଇପାରିବେ ବୋଲି ମୋର ଆଶା ଓ ବିଶ୍ୱାସ ଅଛି।
ମୁଁ ଅବନୀ କୁମାର ପଣ୍ଡା, ABO Golamunda. ଆଉ ଏଇ ଗଣ୍ଡାମେର କ୍ଲଷ୍ଟର ସ୍ତରୀୟ ଶୁରଭି ପ୍ରତିଯୋଗିତା 2023 ଆଜି ବାବେଗୁଡ଼ା ସ୍କୁଲ ପରିସରରେ ସୁନ୍ଦର ଭାବରେ ଅନୁଷ୍ଠିତ ହୋଇ ସମାପ୍ତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କ୍ଲଷ୍ଟରର ବିଭିନ୍ନ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ଆସି ନିଜର ପ୍ରତିଭା ପ୍ରଦର୍ଶନ କରିଛନ୍ତି। ବିଭିନ୍ନ ଇଭେଣ୍ଟରେ ପ୍ରତିଯୋଗିତା ସବୁ ହେଇଥିଲା ଆଉ ସମସ୍ତେ ଏଥିରେ ଉତ୍ସାହିତ ହେଇଥିଲେ ଏବଂ କ୍ଲଷ୍ଟରର CRCC ତଥା ଶିକ୍ଷକମାନଙ୍କର ସହଯୋଗରେ ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦିତ ହୋଇଯାଇଛି।
ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଗଣ୍ଡାମେର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ଦୈତାରୀ ରାଉତ ଓ ଗୋଲାମୁଣ୍ଡା ABO Abani Panda ତଥା ଗଣ୍ଡାମେର କ୍ଲଷ୍ଟରର CRCC Purnachandra Majhi, ବାବେଗୁଡ଼ା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ କୈଳାସ ଚନ୍ଦ୍ର ମେହେର ତଥା କ୍ଲଷ୍ଟରର ସମସ୍ତ ଶିକ୍ଷକ ଯୋଗ ଦେଇଥିଲେ।
ଆମର ଶୁରଭି କାର୍ଯ୍ୟକ୍ରମ ଆମର ଖାଲି ଗଣ୍ଡାମେର କ୍ଲଷ୍ଟରରୁ ହେଇଥିଲା। ଛଅଟା ସ୍କୁଲର ଏଥିରେ ପ୍ରତିଯୋଗିତା ଭାଗ ନେଇଥିଲେ। କାର୍ଯ୍ୟକ୍ରମ ସୁରୁଖୁରୁରେ ସରିଯାଇଛି।
କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସୁନୀଲ କୁମାର ଟୋଲକିଆଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।